ଝାରସୁଗୁଡ଼ାରେ ପହଞ୍ଚିଲେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କିରିମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟକୁ ନେଇ ଏହି ବିବାଦ ସୃଷ୍ଟି ହୋଇଛି। ତାର ଅନୁଧ୍ୟାନ କରିବ ଏହି ଟିମ୍। ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ଚକ୍ରାନ୍ତ କରି କିରିମିରାର 9 ଜଣ ସମିତି ସଭ୍ୟ, ସରପଞ୍ଚ ଏବଂ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଅଟକ ରଖିଥିଲେ। ତେବେ ଛତିଶଗଡ଼ର ସରେଇପାଲି ଥାନାରେ ସେମାନଙ୍କୁ ଅଟକ ରଖାଯାଇଥିଲା। ଅନାସ୍ଥା ଭୋଟ କରାଇ ନ ଦେବା ପାଇଁ ଏପରି କରାଯାଇଥିଲା। ସେମାନଙ୍କୁ ବହୁତ ସମୟ ଧରି ଛତିଶଗଡ଼ ପୋଲିସ ଅଟକ ରଖିଥିବାରୁ ଅନାସ୍ଥା ଭୋଟ ହୋଇପାରିନଥିଲା। ଏହି ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ମୁକୁଳିଥିଲେ ପିଆର୍ଆଇ ମେମ୍ବର ଆଉ ବିଶାଲ ଦାସ। ତେବେ ଏହି ପୁରା ଘଟଣାର ଅନୁଧ୍ୟାନ କରିବାକୁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସେଦିନର ଘଟଣା କେମିତି ଘଟିଲା, କାହିଁକି ଏବଂ କେଉଁ ପରିସ୍ଥିତିରେ ସେମାନଙ୍କୁ ପୋଲିସ ଅଟକ ରଖିଥିଲା ଏବଂ ଯେଉଁ ପିଆର୍ଆଇ ମେମ୍ବରମାନେ ଅଛନ୍ତି ସେମାନେ ଏ ଘଟଣାକୁ ନେଇ କ'ଣ କହୁଛନ୍ତି, ଏସବୁକୁ ପରଖିବା ପାଇଁ, ଆଲୋଚନା କରିବା ପାଇଁ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ସେମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ଇଏ କଥା ଟିମ୍ ଜାଣିବା ପାଇଁ ଚାହୁଁଛି କି ପ୍ରକୃତରେ ଯେଉଁ କିରିମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେଦିନ ଭୋଟ ଥିଲା, ସେଇ ଭୋଟକୁ ନେଇ ବିବାଦ ବି ଥିଲା ଏବଂ ତାକୁ ନେଇ ସେମାନଙ୍କୁ ଅଟକ ରଖାଯାଇଥିଲା କି, ତାର ଅନୁଧ୍ୟାନ କରିବ এই ଟିମ୍। ଆକ୍ରୋଶମୂଳକ ଭାବେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା କି? ଓଡ଼ିଶା ସରକାର ଆଉ ଛତିଶଗଡ଼ ସରକାର ଚକ୍ରାନ୍ତ କରି କିରିମିରାର ଯେଉଁ 9 ଜଣ ସମିତି ସଭ୍ୟ ଅଛନ୍ତି, ସରପଞ୍ଚ ଅଛନ୍ତି ଏବଂ ନବ ଦାସଙ୍କ ପୁଅ, ସମସ୍ତଙ୍କୁ ଅଟକ ରଖାଯାଇଥିଲା। ଛତିଶଗଡ଼ର ସରେଇପାଲି ଥାନାରେ ସେମାନଙ୍କୁ ଅଟକ ରଖାଯାଇଥିଲା ଏବଂ ଆପଣ ଜାଣିଥିବେ, ସେଦିନ ପୂର୍ବତନ ବିଧାୟିକା ଦୀପାଳି ଦାସ ମଧ୍ୟ ସେ କଥା କହୁଥିଲେ କି କେଉଁ ପରିସ୍ଥିତିରେ ପ୍ରକୃତରେ ସେମାନଙ୍କୁ ଛତିଶଗଡ଼ରେ ଅଟକ ରଖାଗଲା, କ'ଣ ୱାରେଣ୍ଟ ସେମାନଙ୍କ ପାଖରେ ଥିଲା ନା ସେମାନେ କାହିଁକି ତାଙ୍କୁ ଅଟକ ରଖିଲେ, ସେ ନେଇ ତାଙ୍କର ଦାୟିତ୍ୱ କିଏ ନେବ ଏବଂ ସୁରକ୍ଷାର ଦାୟିତ୍ୱ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଟାର୍ଗେଟ ସେ କରିଥିଲେ କି ଆକ୍ରୋଶମୂଳକ ମନୋଭାବ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି, ତାଙ୍କ ଭାଇକୁ ଏବଂ ପିଆର୍ଆଇ ସଦସ୍ୟମାନଙ୍କୁ ଯେଉଁଭଳି ଭାବେ ଛତିଶଗଡ଼ ଅଟକ ରଖାଯାଇଛି ତାର ଉତ୍ତରଦାୟୀ ହେଉଛନ୍ତି ଓଡ଼ିଶା ସରକାର ଏବଂ ସେମାନଙ୍କୁ ବହୁତ ସମୟ ଧରି ଛତିଶଗଡ଼ ପୋଲିସ ଅଟକ ରଖିଥିଲା, ଅନାସ୍ଥା ଭୋଟ ହୋଇପାରିନଥିଲା। ଏହି ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ମଧ୍ୟ ଲେଖିଥିଲେ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ପିଆର୍ଆଇ ମେମ୍ବର ଆଉ ବିଶାଲ ଦାସ ମୁକୁଳିଥିଲେ। ତେବେ ଏ ପୁରା ଘଟଣା କେମିତି ଥିଲା, ପ୍ରକୃତରେ କ'ଣ ସେଦିନ ହେଇଥିଲା, କାହିଁକି ସେମାନଙ୍କୁ ଅଟକ ରଖାଯାଇଥିଲା, ସ୍ଥିତି କ'ଣ, ସେ ଅନୁଧ୍ୟାନ କରିବା ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ସେମାନେ ଅନୁଧ୍ୟାନ କରିବେ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଥିଲା, ପ୍ରକୃତରେ ଆକ୍ରୋଶମୂଳକ ପଦକ୍ଷେପ ରଖି ଛତିଶଗଡ଼ର ପୋଲିସ ସେମାନଙ୍କୁ ଅଟକ ରଖିଥିଲେ କି, ଏବଂ ଆଉ ଗୋଟେ କଥା, ଓଡ଼ିଶା ପୋଲିସ କିଭଳି ଏବଂ କେଉଁ ପରିସ୍ଥିତିରେ ସେମାନଙ୍କୁ ହ୍ୟାଣ୍ଡ ଓଭର କରିଥିଲା ଛତିଶଗଡ଼ ପୋଲିସକୁ, ଯଦି ସେ ଛତିଶଗଡ଼ ପୋଲିସ ସେମାନଙ୍କୁ ଅଟକ ରଖିଥିଲା ସେମାନଙ୍କ ପାଖରେ କିଛି ୱାରେଣ୍ଟ ଥିଲା କି, ଇଏ କଥା ଦୀପାଳି ଦାସ ମଧ୍ୟ କହୁଥିଲେ କି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଦାୟୀ, କାହିଁକିନା ସବୁବେଳେ ଗୁଣ୍ଡାରାଜର ସରକାର ଭାରତୀୟ ଜନତା ପାର୍ଟି କରିଆସିଛି, ସେଇ ଆଧାରରେ ତାଙ୍କ ଭାଇକୁ ଅଟକ ରଖାଯାଇଛି। ତେଣୁକରି ବଡ଼ କଥା ହେଉଛି ଛତିଶଗଡ଼ର ସରେଇପାଲିରେ ପିଆର୍ଆଇ ମେମ୍ବରଙ୍କ କଥା କୁହନ୍ତୁ, ତାଙ୍କ ଭାଇ ବିଶାଲ ଦାସଙ୍କ କଥା କୁହନ୍ତୁ, ତାଙ୍କୁ ଅଟକ ରଖାଗଲା କେବଳ ଆକ୍ରୋଶମୂଳକ ମନୋଭାବ ରଖି। ଏଥିରେ କୌଣସି ଆଉ କଥା ନାହିଁ ବା ଦ୍ୱିମତ ବି ନାହିଁ, ଯାହା ଦୀପାଳି ଦାସ କହୁଥିଲେ। ଏବଂ ସେ ସ୍ଥିତି କ'ଣ ରହିଛି, ଅନାସ୍ଥା ଭୋଟ ସେଦିନ ଥିଲା, ଭୋଟ ବି ହେଇପାରିଲା ନାହିଁ। ତା ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବା ପାଇଁ ପଡ଼ିଲା ଛତିଶଗଡ଼ ସରକାରଙ୍କୁ ଏବଂ ତା ପରବର୍ତ୍ତୀ ସମୟରେ ପିଆର୍ଆଇ ମେମ୍ବର ଏବଂ ବିଶାଲ ଦାସ ମୁକୁଳିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସ୍ଥିତି କ'ଣ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଜୁ ଜନତା ଦଳର ପହଞ୍ଚିଛନ୍ତି, ସେଠାରେ ଆଲୋଚନା ବି ଚାଲିଛି। ମୁକେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ମୁକେଶ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବେ, ପ୍ରକୃତରେ ସେଦିନର ଘଟଣା କ'ଣ ଥିଲା, କିଭଳି ଏବଂ କେଉଁ ପରିସ୍ଥିତିରେ ଘଟିଥିଲା, ପୁରା ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସ୍ଥିତିକୁ ନେଇ ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁବଲ, ଦୀର୍ଘ 2 ଘଣ୍ଟା ଏକ ଘରୋଇ ହୋଟେଲରେ ବୈଠକ ଚାଲିଥିଲା ଏବଂ ଯୋଉ ପିଆରଆଇ ମେମ୍ବର୍ସ ମାନେ ଯେତେବେଳେ ତାଙ୍କୁ ଛତିଶଗଡ଼ ପୋଲିସ ଅଟକ ରଖିଥିଲା, ସେ ସମୟରେ କଣ ହେଇଥିଲା ତାଙ୍କ ସହିତ, ସେତେବେଳେ ସିଧାସଳଖ ଜଣେଇଥିଲେ ତାଙ୍କ ବିଜେପି ନେତୃମଣ୍ଡଳୀଙ୍କ ସାଙ୍ଗରେ। ତେବେ ସେଇଠି କଣ ହେଇଥିଲା, ଆମ ସହିତ ଅଛନ୍ତି, କିଛି ଆଲୋଚନା କରିବା। ଯୋଉ ପିଆରଆଇ ମେମ୍ବର୍ସ ମାନେ ଯେତେବେଳେ ଛତିଶଗଡ଼ରେ ଥିଲେ, ଆଉ ମ୍ୟାଡାମ, ସେତେବେଳେ କଣ ହେଇଥିଲା ଛତିଶଗଡ଼ରେ, ଯେତେବେଳେ ସରେଇପାଲି ଥାନାରେ ରଖାଯାଇଥିଲା, କଣ ହେଇଥିଲା?
କଣ ହେଇଥିଲା ସାର୍, ବହୁତ ପ୍ରବଳ ଥଣ୍ଡା ଥିଲା ସେଦିନ। ଆଉ ଆମେ ଯେତେବେଳେ ରିଟର୍ନ ହଉଥିଲୁ, ସେ ସମୟରେ ଆମକୁ ଆମେ ଗଲୁ ସେନିକେ ଆଉ ଆମକୁ ଡିଭାଇଡ ଡିଭାଇଡ କରିକି ଦୁସରା ଦୁସରା ତିନିଟା ଥାନାରେ ରଖିଥିଲେ।
ଆଉ ଆମେ ବାକିଟା ତ କହିନି ପାରେ। ଆମେ ଯେନ୍ ରହୁଥିଲୁ, ଆଉ ଆମେ ଚାରିଟା ଲେଡିଜ ଥିଲୁ ଆଉ ଦୁଇଟା ସେ ଜାଗାରେ, ଆଉ ପ୍ରବଳ ଥଣ୍ଡା ସେତେବେଳେ। ଟିକେ ପାଣି ଟିକେ ପିଇବା କି ଟିକେ ଭଲ ଜାଗା, ଟିକେ ଗରମ ଲାଗବା କହିଲୁ ବୋଲେ ପାଣି ନି ପାଣି।
ଆଚ୍ଛା, ଆପଣଙ୍କୁ ସେଇଠି ଆପଣଙ୍କ ସହିତ ମହିଳାମାନଙ୍କ ସାଙ୍ଗରେ କିଛି ବରିଷ୍ଠ ଲୋକମାନେ ମଧ୍ୟ ଥିଲେ। ଆପଣଙ୍କ ନାଁରେ ମାମଲା ରୁଜୁ ହେଇନି, କିନ୍ତୁ ଆମ ରାତି ତମାମ ଆପଣ ସେଠି ରଖିଥିଲା, କଣ ପାଇଁ ରଖାଗଲା, ପଚାରିଲେ କଣ କହିଲେ?
ହଁ, ବାରମ୍ବାର ପଚାରିଲା ପରେ ବି ସେମାନଙ୍କ ପାଖରେ କିଛି ଜବାବ ନଥିଲା। ସେମାନେ କିଛି କହିପାରୁନଥିଲେ, ଖାଲି କହୁଥିଲେ ଯେତେବେଳେ ସେମାନେ କହିବେ, ଉପରୁ ଯେତେବେଳେ ଅର୍ଡର ଆସିବ ଆମେ ସେତେବେଳେ ଛାଡ଼ିଦେବୁ, ସେମିତି।
ତେବେ ଆଜି ଯେତେବେଳେ ବିଜେଡିର ନେତୃମଣ୍ଡଳୀ ଆପଣଙ୍କ ସାଙ୍ଗରେ ଆଲୋଚନା, ଆପଣ ତାକୁ ଜଣେଇଲେ, ତେବେ କଣ ହେଇଛି, କଣ ଡିସିଜନ ହେଇଛି, କଣ ଆପଣ ଯେତେବେଳେ ରୁଦ୍ଧଦ୍ୱାର ବୈଠକ କରୁଥିଲେ, ସିକ୍ରେଟ ମିଟିଂ, କଣ କଣ ବରିଷ୍ଠ ନେତୃମଣ୍ଡଳୀ କହିଲେ?
ଦେଖନ୍ତୁ, ପ୍ରବଳ ଚେଷ୍ଟା ତ ଚାଲିଛି। ଆମକୁ ନ୍ୟାୟ ହିଁ ଦରକାର। ଆମେ ଆଉ ଥରେ ଭୋଟ କରିବା ପାଇଁ ଚାହୁଁଛୁ, ଆମକୁ ନ୍ୟାୟ ହିଁ ଦରକାର। କଣ ପାଇଁ ଏଇଟା ସରକାର ପୋଲିସ ଦେଇଛନ୍ତି ଆମକୁ, ତ ସରକାର ଆମକୁ ନ୍ୟାୟ ଦଉ।
ଆଚ୍ଛା, ଗୋଟେ ବଡ ପ୍ରଶ୍ନ ହଉଛି ଯେ ମେନ୍ ମିସିଂ ନିଖୋଜ ଅଛନ୍ତି ପିଆରଆଇ ମେମ୍ବର୍ସ ବୋଲି ଅଭିଯୋଗ ହେଇଥିଲା, ତାର ପରବର୍ତ୍ତୀ ସମୟରେ ପୋଲିସ ଶାନ୍ତି କରିବା ପାଇଁ ସମ୍ବଲପୁରର ଏକ ଘରୋଇ ହୋଟେଲ ଦେଇଥିଲା। ତେବେ କୌଣସି ପିଆରଆଇ ମେମ୍ବର ନିଖୋଜ ଥିଲେ, ତାଙ୍କର ପରିବାର ଲୋକ ଅଭିଯୋଗ କରିଥିଲେ?
ବିଲକୁଲ ମିଛ, ସେଟା ପୁରା ମିଛ କଥା। ଆମେ ସ୍ୱଇଚ୍ଛାରେ ଆମେ ସମସ୍ତେ ବାହାରିଥିଲୁ, ଆମର ସ୍ୱଇଚ୍ଛାରେ ଆମେ ବୁଲୁଥିଲୁ, ଆଉ କାହାରି ଦବାବରେ ଆମେ ପଡିକି କି କେହି ଆମକୁ କିଛି ବି ନାହିଁ, ଏଇଟା ମିଛ ପୁରା।
ଶୁଭଲକ୍ଷ୍ମୀ, ଆପଣ ଶୁଣିପାରୁଥିବେ ଯୋଉଟା କହୁଥିଲେ, ଯୋଉଟା ସବୁଠୁ ବଡ ପ୍ରଶ୍ନ ଥିଲା ଯେ ମେନ୍ ମିସିଂ ରିପୋର୍ଟ ହେଇଥିଲା, ଏ ଯୋଉ ପିଆରଆଇ ମେମ୍ବର୍ସ ଅଛନ୍ତି ଏପଟେ ନିଖୋଜ ଅଛନ୍ତି ବୋଲିକିରି ଗୋଟେ ଅଭିଯୋଗ ହେଇଥିଲା, ତା ଆଧାରରେ ହିଁ ଏମାନଙ୍କୁ ଅଟକ ରଖାଯାଇଥିଲା। କିଛି ବରିଷ୍ଠ ଲୋକଙ୍କୁ ମଧ୍ୟ ଛତିଶଗଡ଼ ଥାନାରେ ଅଟକ ରଖାଯାଇଥିଲା। ଆଜ୍ଞା, ଆପଣ ସିନିୟର ସିଟିଜେନ, ତେବେ ତଥାପି ଆପଣଙ୍କୁ ରଖାଗଲା। ପୋଲିସ ଆପଣଙ୍କୁ କାଣା କହିଲା ସେ ଜାଗାରେ, କାହିଁକି ଆପଣଙ୍କୁ ରଖିଥିଲା?
ଶୁଣନ୍ତୁ, ପୋଲିସ ସେ ଜାଗାରେ କଣ କହିଲା, ଆମେ ତାଙ୍କୁ ଜବାବ ମାଗିଥିଲୁ, ଆମକୁ କେଉଁ କାରଣରୁ ଏଠି ରଖାଯାଇଛି, ତାଙ୍କ ପାଖରେ କିଛି ଜବାବ ନଥିଲା। ତାପରେ ଆମକୁ ତ ଭାଗ ଭାଗ କରିକି ନେଇଗଲେ, ମାନେ ଏଇ ସରେଇପାଲି ଥାନାକୁ ନେଇଗଲେ। ଆମକୁ ରଖିଲେ 8 ଜଣଙ୍କୁ ସେଇଠି, ମାନେ ସୋକରା ଥାନା, ସେଠି ପୁରା 50 କିଲୋମିଟର ଦୂରରେ। ତାପରେ ତାଙ୍କୁ ଯେତେବେଳେ କହିଲେ ଆମେ କିଛି ଜାଣିନୁ, ଆମେ ବି ଦୁଃଖୀ, ଉପରୁ ଅର୍ଡର ଆସିଲେ ଆପଣମାନେ ଯିବେ, ଆଉ ଆମର ଅଫିସର ଆସିଲେ ଆପଣଙ୍କୁ କଥାବାର୍ତ୍ତା ଲାଗିବେ, ତାପରେ ଛାଡ଼ିବେ। ଏଇଟା ଗୋଟେ ମୁଁ ଦେଖୁଛି ଯୋଉ ଆମ ସକାଳୁ ଭୋଟ ଅଛି, 10ଟାରେ ଭୋଟ ଥିଲା ଏଠି, ଆମକୁ ଏ ଭୋଟକୁ ପହଞ୍ଚି ନ ଦେବା ପାଇଁ ଏମାନେ ଭୟଭୀତ ହୋଇ, ମାନେ ଓଡ଼ିଶା ସରକାରର ପୋଲିସ ତ କହିବି ନାହିଁ, ବିଜେପି ସରକାରର ଦୁଇ ରାଜ୍ୟର, ଛତିଶଗଡ଼ ଆଉ ଓଡ଼ିଶା ରାଜ୍ୟର ଗୋଲାମୀ ପୁଲିସ ଆମକୁ ସେଠାରେ ଅଟକ ରଖିଥିଲେ, ଭୋଟକୁ ବାରଣ କଲେ। ସେଥିପାଇଁ ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ଆପଣ ଶୁଭଲକ୍ଷ୍ମୀ ଶୁଣିପାରୁଥିବେ ତାଙ୍କର କିପରି ଭାବରେ ଆକ୍ରୋଶ ଅଛି ଏ ପୋଲିସକୁ ନେଇକରି, କାରଣ ସମସ୍ତଙ୍କର ଗୋଟେ ପୋଲିସ ଉପରେ ଆଶା ଥିଲା, ଗୋଟେ ବିଶ୍ୱାସ ଥିଲା, ଯେହେତୁ ପିଆରଆଇ ମେମ୍ବର୍ସ ମାନେ ତାଙ୍କୁ ସୁରକ୍ଷିତ କିପରି ଭାବରେ ସେମାନେ ସେ ଆସ୍ଥା ଅନାସ୍ଥା ଭୋଟ ଅଛି ସେ କେନ୍ଦ୍ରକୁ ପହଞ୍ଚିବେ, ସେ ନେଇକି ଗୋଟେ ପ୍ରକାର ପୋଲିସକୁ ସେମାନେ ଗୋଟେ ପ୍ରକାର ଆଶା ରଖିଥିଲେ, ଆଶା ଥିଲା ଏବଂ ଗୋଟେ ଭିଡିଓ ମଧ୍ୟ ସେମାନେ ଜାରି କରିଥିଲେ ଏବଂ ପୋଲିସକୁ ସେମାନେ ଆଗ୍ରହ ପ୍ରକାଶ କରିଥିଲେ ଯେ ଆମକୁ ତ ସୁରକ୍ଷିତ ସେଇ ସ୍ଥାନକୁ ନିଆଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସର ଭୂମିକା ବିପରୀତ ଥିଲା ଏବଂ ଯୋଉ ପୋଲିସ ତାଙ୍କୁ ସୁରକ୍ଷା ଦେବା କଥା, ସେହି ପୋଲିସ ତାଙ୍କୁ ଛତିଶଗଡ଼ ସଲେପାଲି ସ୍ଥାନରେ ଅଟକ ରଖିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ପହଞ୍ଚି ପାରିନଥିଲେ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମୁକେଶ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସେଇ ମେମ୍ବରମାନେ ଯେଉଁମାନେ ଅଟକ ଥିଲେ ଏବଂ ସେମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି କାହିଁକି ଏବଂ କେଉଁ ପରିସ୍ଥିତିରେ ସେମାନଙ୍କୁ ଏଭଳି ଭାବେ ଛତିଶଗଡ଼ରେ ଅଟକ ରଖାଯାଇଥିଲା। ଗ୍ରାଉଣ୍ଡରେ ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ସ୍ଥିତି ପରଖୁଛନ୍ତି, ସେମାନଙ୍କ ସହିତ କଥା ହେଉଛନ୍ତି ଏବଂ ସେମାନେ ବି ନ୍ୟାୟ ଦାବି କରୁଛନ୍ତି ସେମାନଙ୍କ ସହିତ ଯେଉଁ ଘଟଣାଟି ଘଟିଲା। ଲେଟ୍ ଷ୍ଟୋରି ଏବେ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର।